ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ବା ଓପିଆରବିର ସିପିଏସ୍ସି 2018ର ପେପର 1 ରି ଏକ୍ଜାମିନେସନ୍ ଆଜି ହୋଇଯାଇଛି, ତା'ର କୋଶ୍ଚିନ୍ ପେପର୍ ସବୁ କ'ଣ କ'ଣ ଆସିଥିଲା, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ, ଆପଣ ସର୍ବପ୍ରଥମେ ଏହା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଜାଣିବା ଆଜିର ଏକ୍ଜାମରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା। ପ୍ରଥମେ ଆସିଥିଲା ଗୋଟେ ଅନୁଚ୍ଛେଦଟି ପଡ଼ିଥିଲା, ସେକ୍ସନ୍ 1 ଓଡ଼ିଆ ଲାଙ୍ଗୁଏଜ୍। ଏଟା ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉଚିତ ଉତ୍ତର ଦିଅ। ଏଇ ଅନୁଚ୍ଛେଦଟି ପଡ଼ିଥିଲା। ଅନୁଚ୍ଛେଦ ପଢ଼ିଲା ପରେ ଆର ତଳେ ଉତ୍ତର ଆସିଲା। 1 ନମ୍ବର ପ୍ରଶ୍ନରେ ଆସିଲା, ଆଜିକାଲିର ଶିକ୍ଷିତ ବ୍ୟକ୍ତିମାନେ ଆମ ସାଂସ୍କୃତିକ ପରମ୍ପରାକୁ କ'ଣ ବୋଲି ଆଖ୍ୟା ଦିଅନ୍ତି? 1 ନମ୍ବର ଆସିଲା କୁସଂସ୍କାର, ଜାତୀୟ ଆଦର୍ଶ, ସିରେ ଜାତୀୟ ବିଚାର, ଡିରେ ଜାତିର ପରିଚୟ। ତାପରେ 2 ନମ୍ବର ଆସିଲା, ଆଜିକାଲି ଆମ ସମାଜରେ କେହି କାହାର ଉପଦେଶ ନେବାକୁ ଇଚ୍ଛା କରୁନାହାନ୍ତି କାହିଁକି? ଏରେ ଆସିଲା, ସମସ୍ତେ ନିଜକୁ ସବଜାନତା ମନେ କରୁଛନ୍ତି। ବିରେ ଆସିଲା, ଉପଦେଶ ଶୁଣିବା ପାଇଁ ସମୟ ନାହିଁ। ସିରେ ଆସିଲା, ଉପଦେଶକୁ ଆଦେଶ ମନେ କରିବା। ଡିରେ ଆସିଲା, ଧୈର୍ଯ୍ୟର ଅଭାବ। ପିଲାମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ଓପିଆରବି ଏକ୍ଜାମିନେସନ୍ ହେଇଥିଲା, ତା'ର ପେପର 1ଟା ମାନେ କୋଶ୍ଚିନ୍ ପେପର ତ୍ରୁଟି ଯୋଗୁଁ ଆଉ ଥରେ ଏକ୍ଜାମିନେସନ୍ କରାଗଲା। ଯେହେତୁ ଆପଣ ଜାଣିଥିବେ, ଆପଣମାନଙ୍କ ମଧ୍ୟରୁ କେତେକ ବି ଦେଇଥିବେ, ଅନଲାଇନ୍ରେ ହେଇଥିଲା। ତାପରେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଅଫଲାଇନ୍ରେ ହେଉଛି। ଓପିଏସ୍ସି ଢାଞ୍ଚାରେ କୋଶ୍ଚିନ୍ ପେପର ସବୁ ତିଆରି ହେଇଛି। ତ ଅନୁଚ୍ଛେଦଟି ଆପଣ ଦେଖିଲେ, ମୁଁ ଅନୁଚ୍ଛେଦ ପଢ଼ିନି, ଆପଣମାନେ ପଜ୍ କରି ପଢ଼ିବେ ଏବଂ ତାପରେ ଆନ୍ସରକୁ ଦେଖିବେ। ତାପରେ ଆସିଲା 3 ନମ୍ବର କୋଶ୍ଚିନ୍, ଆମ୍ଭମାନଙ୍କ ଆଇନ କାହା ଉପରେ ପର୍ଯ୍ୟବସିତ? ଏଇଟା ହେଲା ପୁରାଣ ଆଧାରରେ, ବିରେ ଆଇଲା ଲୋକ ବିଶ୍ୱାସ ଆଧାରରେ, ତିନି ଆସିଲା ସ୍ମୃତି ନିବନ୍ଧ ସଂସ୍କୃତି, ଚାରି ଡିରେ ଆଇଲା ସମ୍ବିଧାନ ଆଧାରରେ। ସେପରି 4 ନମ୍ବର କୋଶ୍ଚିନ୍ ଆସିଲା, କେହି କାହାକୁ ପଦେ ଭଲ କଥା କହିଲେ କ'ଣ ହେବାକୁ ଯାଉଛି? ନା ସାବାସୀ ମିଳୁଛି, ନା ବିରେ ଲାଞ୍ଛିତ ହେବାକୁ ଯାଉଛି ହେଉଛି, ସିରେ ସମାଜର ଉନ୍ନତି ହେଉଛି, ନା ଡିରେ ସର୍ବବ୍ୟାପୀ ଚିନ୍ତାଧାରା ବିକାଶ ହେଉଛି। ତାପରେ ଆସିଲା ନିମ୍ନରେ ଆଉ ଗୋଟେ, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କ ଉଚିତ ଉତ୍ତର ଦିଅ। ଇଏ ଗୋଟେ ଆସିଲା ଅନୁଚ୍ଛେଦ, ଆଉ ଗୋଟେ ପାର୍ଟ 2। ଏଇ ଅନୁଚ୍ଛେଦ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ପଜ୍ କରି ଦେଖିବେ। ମୁଁ ପଢ଼ୁନାହିଁ, କାରଣ ସମୟ ଅଭାବ, ଭିଡ଼ିଓଟି ଲମ୍ବିଯିବ। ତେଣୁକରି ମୁଁ ଆପଣମାନଙ୍କୁ ଏଇ ଅନୁଚ୍ଛେଦ ଦେଖାଇ ଦେଉଛି, ଆପଣ ପଜ୍ କରି ପଢ଼ିବେ। ତା ଖାଲି ପ୍ରଶ୍ନପତ୍ର ଦେଇଦେଉଛି। ସ୍ତ୍ରୀ ପୁରୁଷର ସହବାସନା କେଉଁଥିପାଇଁ ଉଦ୍ଦିଷ୍ଟ? 1 ନମ୍ବର ଆସିଲା ବଂଶରକ୍ଷା, ଦୁଇରେ ବଂଶବୃଦ୍ଧି, ନା ତିନିରେ ଧର୍ମରକ୍ଷା, ନା ଚାରିରେ ଆନନ୍ଦ ପ୍ରାପ୍ତି। 6 ନମ୍ବର କୋଶ୍ଚିନ୍ ଥିଲା, ଆମ ସଂସ୍କୃତି ଯୁଗେ ଯୁଗେ କାହାର ବିରୋଧ? ନା ବର୍ଣ୍ଣ ସଂକରବାଦ, ନା ଆଦର୍ଶବାଦ, ନା ବହୁ ପ୍ରଜନନ, ନା ଡିରେ ଆଇଲା ଅବୈଧ ସନ୍ତାନ ଉତ୍ପାଦନ। 7 ନମ୍ବର କୋଶ୍ଚିନ୍ ଆସିଲା, ଦଶରଥ କାହିଁକି ସାମାଜିକ ସଂସ୍କୃତି ଲଙ୍ଘନ କରିଥିଲେ ବୋଲି କୁହାଯାଇଛି? 1 ନମ୍ବର ଆସିଲା ନିସନ୍ତାନ ଥିବାରୁ, ବିରେ ଆସିଲେ ଏକାଧିକ ପତ୍ନୀ ଗ୍ରହଣ କରିଥିବାରୁ, ସିରେ ଆସିଲା ସ୍ତ୍ରୀ ପ୍ରତି ଆସକ୍ତ ଥିବାରୁ, ରାମଚନ୍ଦ୍ରକୁ ବଣକୁ ପଠାଇଥିବାରୁ। 4 ନମ୍ବର ଇଏ। ତାପରେ ଆଉ ଗୋଟେ ଏଠି ଦେଲା, ଅନୁଚ୍ଛେଦ ଦେଲା। ଦେଖନ୍ତୁ, ମୁଁ ଆପଣମାନେ ଭିଡ଼ିଓରେ ଦେଖାଉଛି, ଆପଣମାନେ ଭିଡ଼ିଓଟି ପଜ୍ କରି ଦେଖିବେ। ତାପରକୁ ଏଠି ଆସିଲା 8 ନମ୍ବର ହେଲା, କ'ଣ କ'ଣ ଦେଖି ଆମ୍ଭେମାନେ ସ୍ତବ୍ଧ ଓ ମୁଗ୍ଧ ହେଉଅଛୁ? ଏଇଟା ଆସିଲା ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଳ ବିଜ୍ଞାନ ଅଚିନ୍ତପୂର୍ବ ଉନ୍ନତି, ବିରେ ଆଇଲା ଜଳ ବିଜ୍ଞାନର ପରୀକ୍ଷା, ସିରେ ଆଇଲା ମଣିଷର ଭୌତିକ ଉନ୍ନତି, ନା ଡିରେ ମଣିଷର ଆଧ୍ୟାତ୍ମିକ ଉନ୍ନତି। 9 ନମ୍ବର ଆଇଲା, ପରମେଶ୍ୱର ମାନବ ହୃଦୟରେ କେଉଁ ଶକ୍ତି ସଂସ୍ଥାପନ କରିନଥିଲେ ଆମ୍ଭେମାନେ ଆଜି ଏତେ ଉନ୍ନତ ହେବାକୁ ସକ୍ଷମ ହୁଅନ୍ତୁ ନାହିଁ? ଏରେ ଆଇଲା ସନ୍ଦେହ ଦୃଷ୍ଟି, ବିରେ ଈଶ୍ୱର ସମର୍ପଣ, ସିରେ ଆତ୍ମନିରୀକ୍ଷଣ, ଚାରିରେ ପରୀକ୍ଷା ପ୍ରବଣତା। ପିଲାମାନେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଓପିଆରବି 2018 ମସିହା ଏକ୍ଜାମ୍ ଯେହେତୁ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ସେ ଫାଷ୍ଟ ପେପରଟା ହେଇପାରିନଥିଲା, ତେଣୁକରି ଏଇଟା ଅଫଲାଇନ୍ ଆଜି ହେଇଛି। 10 ନମ୍ବର ହେଲା, ମଣିଷ ସକଳ ପ୍ରକାର ଉନ୍ନତିର ମୂଳ କ'ଣ?
ନା କଠୋର ଉଦ୍ୟମ, ପରୀକ୍ଷା ଓ ପରିଦର୍ଶନ, ନା ପ୍ରତ୍ୟୁତ୍ପନ୍ନ ମତିତା, ପ୍ରତ୍ୟୁତ୍ପନ୍ନ ମତିତା। ଡିରେ ଆଇଲା ସାଧନା ଓ ସଂଗ୍ରାମ। ପିଲାମାନେ, ଯଦି କୌଣସି ମୋର ମିଷ୍ଟେକ୍ ହୋଇଥାଏ, ଆପଣମାନେ କ୍ଷମା କରିବେ। ତାପରେ ଆସିଲା 11 ନମ୍ବର, ଛେଳି ଗୋଡ଼ରେ ଧାନ ମଳିବା ରୂଢ଼ିଟିର ଅର୍ଥ କ'ଣ? ଏ ରୂଢ଼ି ପ୍ରୟୋଗ ଆସିଗଲା ନା ଯୋଗ୍ୟ ବ୍ୟକ୍ତିକୁ ଦାୟିତ୍ୱ ଦେବା, ଅଯୋଗ୍ୟ ବ୍ୟକ୍ତିକୁ ଦାୟିତ୍ୱ ଦେବା, ଜିଦ୍ ଧରିବା, ନା ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ସେପରି 12 ନମ୍ବର କୋଶ୍ଚିନ୍ ଆସିଲା, ପାଣି ନ ଗଡ଼ିବାର ଅର୍ଥ କ'ଣ? ଆପଣ ଦେଖିବେ, ପାଣି ନ ଗଡ଼ିବାର ଅର୍ଥ କ'ଣ? ଏକରେ ବିପଦ ପଡ଼ିବା, ବିରେ ଖ୍ୟାତି ଅର୍ଜିବା, ତିନି ନିବିଡ଼ ସମ୍ପର୍କ, ଡିରେ ମୋଟା ହୋଇଯିବା। ଆପଣ ତା ଭିତରୁ କେଉଁଟା ସଠିକ ଉତ୍ତର ବାଛିବେ। 13 ନମ୍ବର, ଶୁଦ୍ଧ ଶବ୍ଦ ଚିହ୍ନାଅ। ଦେଖନ୍ତୁ, ଆଇଲା ପ୍ରଥମ ହେଲା ଏକ ଅକ୍ଷୁଣ୍ଣ, ଅ କ୍ଷ ହସୌକା ଅଣ ଦ୍ୱିତୀୟ ଅନ୍ନ ରେଫ ଆଇଲା। ବିରେ ଆଇଲା ଅକ୍ଷୁଣ୍ଣ, ତୃତୀୟ ଆଇଲା ସିରେ ଅକ୍ଷୁଣ୍ଣ, ଡିରେ ଆଇଲା ଅକ୍ଷୁଣ୍ଣ। ସବୁ ସ୍ପେଲ୍ ଲେଖା ହେଉଛି, କିନ୍ତୁ ଆରେ ଲେଖା କେଉଁଟା କେଉଁ କାର ଦିଆହେଇଛି, ତାର ଏଇଟା ବାଛି ହେବ। 4 ନମ୍ବର, ଶୁଦ୍ଧ ଶବ୍ଦ ପରିଚୟ ଦିଅ। ଅପରାହ୍ନ, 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 ଅପରାହ୍ନ। ଆପଣ ଦେଖିପାରୁଥିବେ, କେଉଁଟା ଆଦି ସଠିକ୍ ଉତ୍ତରଟି ଆପଣ ବାଛି ଲେଖିବେ। 15 ନମ୍ବର ଆଇଲା, କନକ କହିଲା ଆମେ ପୁରୀ ଯାଇଥିଲୁ, ବାକ୍ୟର ସଠିକ୍ ପରୋକ୍ଷ ଉକ୍ତି ନିର୍ଣ୍ଣୟ କର। ପ୍ରତ୍ୟକ୍ଷ ପରୋକ୍ଷ ଉକ୍ତି ଏଠି ଆସିଲା। ଏରେ ଆଇଲା କନକ କହିଲା ସେ ପୁରୀ ଯାଇଥିଲା। ବି ଆଇଲା କନକ କହିଲା ସେ ଯେ ସେମାନେ ପୁରୀ ଯାଇଥିଲେ। ସିରେ ଆଇଲା କନକ ପୁରୀ ଯାଇଥିଲା, କନକ ମାନେ ପୁରୀ ଯାଇଥିଲେ। ଆଉ ସଠିକ୍ ଉତ୍ତରଟି ଆପଣ ବାଛିବେ। 16 ନମ୍ବର, ମାତାଙ୍କ ଭ୍ରାତା କିଏ? ମାତାଙ୍କ ଭ୍ରାତା କିଏ? ପିତୃବ୍ୟ, ମାତୁଳ, ଖୁରୁତା ନା ମଉସା? ଏବେ 17 ନମ୍ବର ଆସିଲା, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ସାପର ପ୍ରତିଶବ୍ଦ ନୁହେଁ? ଏ ଆଇଲା ଆସିବିଷ, ବିରେ ଗୂଢ଼ପଦ, ତିନିରେ ବା ସିରେ ଦୁଇରେଫ, ଡିରେ କାକୋଦର। ସେହିପରି 18 ନମ୍ବର କୋଶ୍ଚିନ୍ ଆସିଲା, ଔଷଧୀଶ ଶବ୍ଦର ଅର୍ଥ କ'ଣ? ଏରେ ସୂର୍ଯ୍ୟ, ବିରେ ଚନ୍ଦ୍ର, ସିରେ ଅଗ୍ନି, ଡିରେ ଇନ୍ଦ୍ର। ସେହିପରି 19 ନମ୍ବର ଆଇଲା, ଆଗମନ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅନୁଗମନ, ପ୍ରତ୍ୟାଗମନ, ସହଗମନ, ଅତିଗମନ। ସେହିପରି 20 ନମ୍ବରରେ ଆସିଲା, ମଠ ଶବ୍ଦର ବିପରୀତ ଶବ୍ଦ ଲେଖ। ଅଳସ, ଅମଣ, ଚଞ୍ଚଳ, ଚହଳ। ସେହିପରି 21 ନମ୍ବର ଆସିଲା, ପଥୁରିଆ ପଥର ହାଣେ, କର୍ମବାଚ୍ୟରେ ପରିଣତ କର। ଏରେ ଆସିଲା ପଥୁରିଆ ଦ୍ୱାରା ପଥର ହଣାଯାଏ। ବିରେ ଆସିଲା ପଥୁରିଆ ପଥର ହାଣୁଥାଏ। ସିରେ ପଥୁରିଆ ପଥର ହାଣୁଅଛି, ପଥର ହଣା ପଥୁରିଆର କାମ। 22 ନମ୍ବର କୋଶ୍ଚିନ୍ ଆସିଲା, ଶରତ ଋତୁ ଆସିଲେ ପୋଖରୀରେ କଇଁ ଫୁଟେ, କେଉଁ ପ୍ରକାର ବାକ୍ୟ? ସରଳ ବାକ୍ୟ, ବିରେ ଜଟିଳ ବାକ୍ୟ, ନା ତିନି ଯୌଗିକ, ନା ମିଶ୍ର ବାକ୍ୟ। ସେହିପରି 23 ନମ୍ବର ଆସିଲା, ଧର୍ମପଦ ସୂର୍ଯ୍ୟ ମନ୍ଦିର ଚୂଳ ମାରିଥିଲେ, ବାକ୍ୟଟିର ଉଦ୍ଦେଶ୍ୟ ଚିହ୍ନାଅ। ଏରେ ସୂର୍ଯ୍ୟ ମନ୍ଦିର, ନା ଚୂଳ, ନା ଧର୍ମପଦ, ନା ମାରିଥିଲେ। 24 ନମ୍ବର ଆସିଲା, ଯେଉଁ ବାକ୍ୟରେ ସମାପିକା କ୍ରିୟା ଥାଇ ମଧ୍ୟ ବାକ୍ୟ ଅସମ୍ପୂର୍ଣ୍ଣ ଥାଏ, ତାହାକୁ କେଉଁ ବାକ୍ୟ କୁହାଯାଏ? ଏରେ ଆସିଲା ବାକ୍ୟାଂଶ, ବିରେ ଖଣ୍ଡବାକ୍ୟ, ସିରେ ଉପବାକ୍ୟ, ଡିରେ ସରଳ ବାକ୍ୟ। ସେହିପରି 25 ନମ୍ବର ଆସିଲା, ଅଜଣା ଲୋକଙ୍କୁ କ'ଣ ବିଶ୍ୱାସ କରାଯାଏ କୋଶ୍ଚିନ୍ ମାର୍କ, ଏହା କେଉଁ ପ୍ରକାର ବାକ୍ୟ? ବିସ୍ମୟ ସୂଚକ, ଆଦେଶ ସୂଚକ, ବସ୍ତୁ ସୂଚକ, ପ୍ରଶ୍ନ ସୂଚକ। ପ୍ରାୟ ଦେଖନ୍ତୁ, ବହୁତ ବଢ଼ିଆ ଇଜି କୋଶ୍ଚିନ୍ ପଡ଼ିଥିଲା, ପ୍ରାୟ ବହୁତ ସିମ୍ପଲ୍ କୋଶ୍ଚିନ୍ ପଡ଼ିଥିଲା। ଯେ ଥରେ ପଢ଼ି ଦିଆଯାଇଥିବ କି ଦଶମ ଶ୍ରେଣୀ ଆମେ ଏଇ ପାଠ ପଢ଼ିଥିଲେ, ଏଇ ପାଠ ବି ଆମର ଏବେ SI ଏକ୍ଜାମରେ ପଡ଼ୁଛି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପାଠ ପଢ଼ାକୁ ସଠିକ୍ ଭାବେ ଚଲାନ୍ତୁ, ନିଶ୍ଚିନ୍ତ ଆପଣ ସକ୍ସେସ୍ ପାଇବେ। କଠିନ ପରିଶ୍ରମ, ଅନାବରତ ପରିଶ୍ରମ ଆପଣମାନଙ୍କୁ ସକ୍ସେସ୍ ଆଡ଼କୁ ଟାଣି ନେବ।
ତେବେ ଆସି ଚାଲନ୍ତୁ 26 ନମ୍ବର କୋଶ୍ଚିନ୍, କେଉଁଟି ସମଜାତୀୟ ବିଶେଷ୍ୟ ନୁହେଁ? ଏକ ହେଲା ସାଧୁତା, ଦୁଇରେ ନମ୍ରତା, ସିରେ କ୍ରନ୍ଦନ, ଚାରିରେ ନେତୃତ୍ୱ। 27 ନମ୍ବର କୋଶ୍ଚିନ୍ ଆସିଲା, କ'ଣ ପଡ଼ୁଛି ନା ଲିଟରେ କ୍ଷୀରର ଦାମ 14 ଟଙ୍କା। ଏଇ ବାକ୍ୟରେ କେଉଁ ପଦଟି ବିଶେଷଣ ପଦ? ଏରେ ଲିଟରେ କ୍ଷୀର, ବିରେ 14 ଟଙ୍କା, ସିରେ ଦାମ ନା ଡିରେ ଲିଟରେ। ସେହିପରି ଆସିଲା 28 ନମ୍ବର, ସେମାନେ ଆଜି ପୁରୀ ଯାଇଛନ୍ତି। ଏଠାରେ ସେମାନେ କେଉଁ ପ୍ରକାର ସର୍ବନାମ? ପ୍ରଶ୍ନବାଚକ ସର୍ବନାମ ନା ସମ୍ବନ୍ଧବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ନା ପୁରୁଷବାଚକ ସର୍ବନାମ? ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କୋଶ୍ଚିନ୍ ପଡ଼ିଛି ଆମ OPRB ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା କ'ଣଟା CPSC, combined police service ଏକ୍ଜାମିନେସନ୍ରେ ଆପଣ ଯଦି ଟିକେ ଓଭରଲୁକ୍ କରିବେ ତ ବହୁତ ବଢ଼ିଆ ରେଜଲ୍ଟ ପାଇବେ। 29 ହେଲା, ଭୂତ ଶବ୍ଦର ନାମଧାତୁ କ୍ରିୟା କ'ଣ? ଭୂତ ଖାଇବା, ଭୂତେଇବା, ଭୂତ ଲାଗିବା ନା ଭୂତ ଖିଆ? ସେହିପରି 30 ନମ୍ବର କୋଶ୍ଚିନ୍ ଆସିଲା, ଗୋଟିଏ ପଦରେ ପ୍ରକାଶ କର। ଜୟ କରିବାର ଇଚ୍ଛା, ତାକୁ କ'ଣ କୁହା? ସିଙ୍ଗିଲ ୱାର୍ଡ଼ କୁହନ୍ତି ନା ଜିଜ୍ଞାସା, ଜିଘ୍ୟାସା, ଜିଜିବିସା ନା ଜିଗିସା? ତାପରେ ଦେଖନ୍ତୁ, ଏଥର ବହୁତ ନୂଆ ପ୍ୟାଟର୍ଣ୍ଣରେ କରିଛି। 31 ନମ୍ବରରୁ ନେଇକି 50 ନମ୍ବର ପର୍ଯ୍ୟନ୍ତ ଟ୍ରାନ୍ସଲେସନ୍ ପକେଇଛି। ଯାହା ଇଂଲିଶରେ ଦେଇଛି, ଆପଣ ତାକୁ ଓଡ଼ିଆରେ ଅନୁବାଦ କରିକି ଚାରିଟାରୁ ବହୁତ ସୁବିଧା ଦେଇଛି, ଚାରିଟାରୁ ଆପଣ ବାଛିକି ଗୋଟେ ଲେଖିବେ। Strange plants grow under the sea. ସଠିକ୍ ଅନୁବାଦ ଚିହ୍ନାଅ। ସମୁଦ୍ର ତଳେ ବିଚିତ୍ର ଉଦ୍ଭିଦ ଜନ୍ମେ, ସମୁଦ୍ର ତଳେ ଔଷଧୀୟ ଉଦ୍ଭିଦମାନେ ଜନ୍ମ ନିଏ, ସମୁଦ୍ରରେ ମଧ୍ୟ ଉଦ୍ଭିଦ ଜନ୍ମ ନିଏ ନା ଡିରେ ସମୁଦ୍ର ପାଣିରେ ଉଦ୍ଭିଦ ଦେଖାଯାଏ। ତାପରେ ଆସିଲା 32 number question, I ran across an old friend today. ସଠିକ୍ ଅନୁବାଦଟି ଚିହ୍ନାଅ। କେଉଁଟା ଭିତରୁ ସଠିକ୍ ଉତ୍ତର? ମୁଁ ଦୌଡ଼ିବା ବେଳେ ମୋର ଜଣେ ବନ୍ଧୁ ଦେଖାହେଲେ ନା ଆଜି ଦୈବାତ୍ ମୋର ଜଣେ ପୁରୁଣା ବନ୍ଧୁଙ୍କ ସହିତ ଦେଖା ହେଲା, ସିରେ ମୋର ଜଣେ ବନ୍ଧୁଙ୍କ ସହିତ ସାକ୍ଷାତ ହେଲା ନା ଡିରେ କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର। ଏବେ 33 ନମ୍ବର ଆସିଲା, The thunder rolled and lightning flashed. ସଠିକ୍ ଉତ୍ତରଟି ଅନୁବାଦ ଚିହ୍ନାଅ। ବର୍ଷା ବେଳେ ଘଡ଼ଘଡ଼ି ମାରେ, ବିଜୁଳି ମାରିଲେ ବର୍ଷା ହୁଏ ନା ସିରେ ଘଡ଼ଘଡ଼ି ମାରିଲା ଓ ବିଜୁଳି ଝଲସିଲା, ଘଡ଼ଘଡ଼ି ମାରିଲେ ବର୍ଷା ବନ୍ଦ ହୁଏ। କେତେ ସୁନ୍ଦର କୋଶ୍ଚିନ୍ ପଡ଼ିଛି। ଆପଣମାନେ ଏଇ ଅନୁବାଦଟି ବହୁତ ବଢ଼ିଆ OPRB question pattern ତିଆରି କରିଛି। ଯେଉଁମାନେ SI ପାଇଁ ପ୍ରିପେୟାର ହେଉଥିବେ, ତାଙ୍କ ପାଇଁ ବହୁତ ଉପଯୋଗୀ ପ୍ରଶ୍ନପତ୍ର। କାରଣ ଯିଏ ଜାଣିପାରୁନଥିବେ, ଯିଏ ପ୍ରଥମ ଥର ଦେଉଛନ୍ତି ପରୀକ୍ଷା, ତ କିଭଳି କୋଶ୍ଚିନ୍ ପ୍ୟାଟର୍ନ ଆସେ ସେ ଜାଣିବା ପାଇଁ ବହୁତ ବ୍ୟଗ୍ରତ ଥାଆନ୍ତି। ତ ମୁଁ ଆପଣମାନଙ୍କୁ ଏଇ ପ୍ରଥମ ଥର ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଜଣାଉଛି। ଏପରି ଭିଡ଼ିଓ ଆପଣ କେଉଁଠି ପାଇବେନି। ତ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓକୁ ଏବଂ ଯଦି ସବସ୍କ୍ରାଇବ୍ ନ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। He eats nothing but cheese. ସଠିକ୍ ଅନୁବାଦ ଚିହ୍ନାଅ। ସେ ଛେନା ବ୍ୟତୀତ ଆଉ କିଛି ଖାଉନାହାନ୍ତି, ସେ ଛେନା ଖାଆନ୍ତି ନାହିଁ, ଛେନା ଜାତୀୟ ଖାଦ୍ୟ ତାଙ୍କ ପସନ୍ଦ ନୁହେଁ, ଛେନା ଗୋଟିଏ ଭଲ ଖାଦ୍ୟ। 35 ନମ୍ବର ଆସିଲା, Death will end all your sufferings. ସଠିକ୍ ଅନୁବାଦ ଚିହ୍ନ। ମୃତ୍ୟୁରେ ପରମାର୍ଥ ଲାଭ ହୁଏ, ମୃତ୍ୟୁ ତୁମର ଯନ୍ତ୍ରଣାକୁ ବଢ଼ାଇ ଦେଇଛି, ମୃତ୍ୟୁ ତୁମ ସବୁ ଯନ୍ତ୍ରଣା ଶେଷ କରିଦେବ, ମୃତ୍ୟୁ ସବୁକୁ ସମାନ କରିଦିଏ। ତା ନାମେ 37 ନମ୍ବର କୋଶ୍ଚିନ୍ ଆସିଲା, The Brahmo Samaj Marriage Bill had become an act in Hyderabad in 1822 and civil marriages between Indians of different castes were permitted. ତ କେଉଁଟା ଆନ୍ସର୍ ଠିକ୍ ହେବ ନା 1882 ମସିହାରେ ବ୍ରହ୍ମ ସମାଜ ବିବାହ ବିଧି ହାଇଦ୍ରାବାଦ ଆଇନରେ ପରିଣତ ହେଲା ଏବଂ ଭାରତୀୟମାନଙ୍କ ମଧ୍ୟରେ ବିଭିନ୍ନ ଜାତି ମଧ୍ୟରେ ବିବାହ ପାଇଁ ଅନୁମତି ମିଳିଲା। ବିରେ ହାଇଦ୍ରାବାଦରେ 1882 ମସିହାରେ ବ୍ରହ୍ମ ସମାଜ ସ୍ୱଜାତିରେ ବିବାହକୁ ଅନୁମତି ସିଦ୍ଧି କରାଇଲେ। ସିରେ 1882 ମସିହାରେ ହିନ୍ଦୁ ବିବାହ ପଦ୍ଧତି ମଧ୍ୟରେ ବହୁ ବିବାହ ପଦ୍ଧତି ପ୍ରବେଶ କଲା। ଡିରେ ହାଇଦ୍ରାବାଦରେ ହିନ୍ଦୁମାନେ 1822 ମସିହା ଠାରୁ ଭିନ୍ନ ଜାତିରେ ବିବାହକୁ ବିରୋଧ କରୁଥିଲେ। 37 ଆସିଲା, One bad boy may vitiate the whole class. ସଠିକ୍ ଅନୁବାଦଟି ଚିହ୍ନାଅ। ଜଣେ ଖରାପ ଛାତ୍ର ମଧ୍ୟ କ୍ଲାସ୍ ଉନ୍ନତି କରେ, ଜଣେ ଖରାପ ଛାତ୍ର କ୍ଲାସ୍ ଅନ୍ୟ ଛାତ୍ରମାନଙ୍କ ଦ୍ୱାରା ପ୍ରଭାବିତ ହୁଏ ନା ଜଣେ ଖରାପ ଛାତ୍ର ସମସ୍ତ ଶ୍ରେଣୀଟିକୁ କୁତ୍ସିତ କରିଦେଇପାରେ ନା ଡିରେ ଜଣେ ଖରାପ ଛାତ୍ର ଶ୍ରେଣୀକୁ ଉପରକୁ ନେଇପାରେ। ସେହିପରି 38 ନମ୍ବର ଆସିଲା, Cares and anxieties enfeeble the body of a man. ସଠିକ ଅନୁବାଦଟି ଚିହ୍ନାଅ। କ୍ଷମା ଚାହୁଁଅଛି ପିଲାମାନେ, ଟିକେ ଭିଡ଼ିଓରେ ଇଏ ଥିବାରୁ। ଓ ଜଞ୍ଜାଳ ଉଦ୍ବେଗ ମଣିଷ ଶରୀରକୁ ଶକ୍ତିଶାଳୀ କରେ। ଉଦ୍ବେଗ ମଣିଷ ଦେହକୁ ଦୁର୍ବଳ କରିଦିଏ। ଜଞ୍ଜାଳ ଓ ଉଦ୍ବେଗ ମଣିଷ ଦେହକୁ କ୍ଷୀଣ କରିଦିଏ। ଜଞ୍ଜାଳ ମଣିଷ ଦେହକୁ କ୍ଷୀଣ କରିଥାଏ। ଏବେ 49 ନମ୍ବର ଆସିଲା, The waves beat against the shore. ଢେଉ ସମୁଦ୍ର କୂଳରେ ବାଡ଼େଇ ହୁଏ। ଢେଉ ସମୁଦ୍ର କୂଳକୁ ଛୁଇଁ ନାହିଁ। ଢେଉ ସମୁଦ୍ର ପ୍ରତିକୂଳ ଯାଉଛି। ସମୁଦ୍ରରେ ଢେଉର ଉଚ୍ଛୁଳ ତରଙ୍ଗ ଦେଖିବାକୁ ମିଳେ। 40 ନମ୍ବର ଆସିଲା, His house was burgled during the night. ରାତିରେ ତାଙ୍କ ଘରେ ପାଟିତୁଣ୍ଡ ଶୁଭୁଥିଲା। ରାତିରେ ଅନେକ ସମୟ ପର୍ଯ୍ୟନ୍ତ ତାଙ୍କ ଘରେ ଲୋକମାନେ ଚେଇଁଥାନ୍ତି। ରାତିରେ ତାଙ୍କ ଘରୁ ଚୋରି ହୋଇଥିଲା। ରାତିରେ ଚୋରମାନେ ତାଙ୍କ ଘରେ ଚାରିକରେ ବୁଲୁଥିଲେ। 41 ନମ୍ବର କ୍ୱେଶ୍ଚିନ୍ ଆସିଲା, He was groping for the door in the dark. ସଠିକ ଅନୁବାଦ ଚିହ୍ନାଅ। ସେ ଅନ୍ଧାରରେ ଦ୍ୱାର ଖୋଲିଦେଲା। ସେ ଅନ୍ଧାରରେ ଦ୍ୱାର ଖୋଲି ଦେଖିଲା। ସେ ଅନ୍ଧାରରେ ଦ୍ୱାର।